ତାରିଣୀ,
କ୍ରିଶ,
କେମିତି ଅଛୁ? ତୋ ଦେହ ଭଲ ଅଛି ତ?
ହଁ, ଠିକ ଅଛି। ବାଇ ଦ we Krish, ତୁ ମୋ ପାଇଁ ଯେଉଁ ଉପକାର କରିଛୁ ସେଇଥିପାଇଁ thank you. ତୋ ଯୋଗୁଁ ମୁଁ ଆଜି ଗୋଟେ ନୂଆ ଜୀବନ ପାଇଗଲି କ୍ରିଶ।
ହେ, ତୁ ମୋତେ ତୋର ଭଲ ସାଙ୍ଗ ବୋଲି କହୁଛୁ, ଭାଇ ବୋଲି କହୁଛୁ, ତାପରେ ବି ମୋତେ thanks କହୁଛୁ? ଫାଗିଲଟା। ସାଙ୍ଗ ହିସାବରେ, ଭାଇ ହିସାବରେ ଏସବୁ କ'ଣ ମୋର କର୍ତ୍ତବ୍ୟ ନୁହେଁ କି? ସେ ଯାହା ହଉ ତାରିଣୀ, ଆଜି ମୁଁ ବହୁତ ଖୁସି। ତୋ ଜୀବନରୁ ସେ ମୋହନା ନାମକ ଶତ୍ରୁ ସବୁଦିନ ପାଇଁ ଦୂରେଇ ଯାଇଛି। ଏଣିକି ତୋ ପାଇଁ ଆଉ କିଛି ବିପଦ ନାହିଁ। ତାରିଣୀ, କ'ଣ ହେଲା? ହଠାତ୍ ତୁ ସିରିୟସ୍ ହେଇଗଲୁ ଯେ?
ତୁ କିନ୍ତୁ ଗୋଟେ କଥା ଭୁଲି ଯାଉଛୁ କ୍ରିଶ, ଏବେ ବି ସବୁ ବିପଦ ଦୂରେଇ ଯାଇନି। ଏବେ ବି ଏ ଘରେ ମୋର ସବୁଠୁ ବଡ଼ ଶତ୍ରୁ ଖୋଲମ ଖୋଲା ବୁଲୁଛି, ରବୀନ୍। ସମସ୍ତଙ୍କ ଆଗରେ ମୁଁ ମୁହଁ ଖୋଲି କହିପାରୁନି କ୍ରିଶ, ମୋତେ ବହୁତ ଡର ଲାଗୁଛି। କାହିଁକି ନା ଯେତେ ପର୍ଯ୍ୟନ୍ତ ସେ ଘରେ ଅଛି ସେତେ ପର୍ଯ୍ୟନ୍ତ ନା ମୁଁ ନା ମୋ ପିଲାମାନେ କେହି ବି ସୁରକ୍ଷିତ ନୁହନ୍ତି। ଯଦି ମୋହନା ଏ ସ୍ତରକୁ ଯାଇପାରିଲା ତାହେଲେ ତ ରବୀନ୍ ତାଠୁ ବି ଭୟଙ୍କର। ଆମକୁ ଯେମିତି ହେଲେ ବି ତାକୁ ଏ ଘରୁ ବାହାର କରିବାକୁ ପଡ଼ିବ କ୍ରିଶ। ସେ ଯେତେ ପର୍ଯ୍ୟନ୍ତ ଏ ଘରେ ଅଛି ମୁଁ କି ମୋ ପିଲାମାନେ କେହି ବି ସୁରକ୍ଷିତ ନୁହନ୍ତି।
ତୁ ଜମା ବି ବ୍ୟସ୍ତ ହନା, କିଛି ଚିନ୍ତା କରନା। ଯେମିତି ସେ ମୋହନା ଧରା ପଡ଼ିଲା, ଠିକ୍ ସେମିତି ସେ ରବୀନ୍ ବି ପୋଲିସ ହାତରେ ଧରା ପଡ଼ିବ।
କ୍ରିଶ, ମୋହନା ବିରୁଦ୍ଧରେ ପ୍ରମାଣ ଥିଲା ବୋଲି ସେ ଧରା ପଡ଼ିଲା, ତାକୁ ପୁଲିସ ଆରେଷ୍ଟ କଲା। କିନ୍ତୁ ତୁ ଭୁଲି ଯାଉଛୁ ବୋଧେ, ରବୀନ୍ ଚାଲାକ କରି ପୋଲିସ ରେକର୍ଡରୁ ତାର ସବୁ କିଛି ଡିଲିଟ୍ କରିଦେଇଛି। ତେଣୁ ତା ବିରୁଦ୍ଧରେ ଆମ ପାଖରେ କିଛି ବି ପ୍ରମାଣ ନାହିଁ। ସେଇଥିପାଇଁ ମୋତେ ଡର ଲାଗୁଛି ଯେ ଆମେ କ'ଣ ପ୍ରମାଣ ଦେଖେଇ ସେ ରବୀନକୁ ଏ ଘରୁ ବାହାର କରିବା।
ଦାସବାବୁ, ମୋହନାକୁ ଆସନ୍ତାକାଲି କୋର୍ଟରେ ପ୍ରେଜେଣ୍ଟ କରାଯିବ, ତେଣୁ ତମମାନେ ସେଇ ଅନୁସାରେ ପ୍ରୋସିଡ୍ କର, ବୁଝିପାରିଲ? ଆଜି ମୁଁ ବହୁତ ଖୁସି ଦାସବାବୁ, କାହିଁକିନା ଏତେ ଦିନ ପରେ ସତଟା ସମସ୍ତଙ୍କ ସାମ୍ନାକୁ ଆସିବ। ବୁଝିପାରିଲ? ଠିକ୍ ଅଛି, ତମମାନେ ଏବେ ଯାଅ। ଆଜି ରାତିରେ ମୁଁ ତାକୁ ଆରେଷ୍ଟ କରିପାରେ, ଆଉ ସିଏ ଯେମିତି ତା କ୍ରାଇମ୍କୁ କନଫେସ୍ କରେ ସେଥିପାଇଁ ମୁଁ ତାକୁ ଗୋଟେ ସୁଯୋଗ ବି ଦେଇପାରେ।
ମୋହନା ପୁରା ପାଗେଳି ଝିଅଟା। ଭଗବାନ କରନ୍ତୁ ଯେମିତି ମୋ ନାଁ ସେ ପୋଲିସ ଆଗରେ ନ କହୁ। ସେଟା ଗୋଟେ ମେଣ୍ଟାଲ ପେସେଣ୍ଟଟା। ଯଦି ସେ ମୋ ନାଁ ପୋଲିସ ଆଗରେ କହିଦେବ, ତାହେଲେ ତ ସବୁ କଥା ସରିଗଲା। ହେ ଭଗବାନ!
ରବୀନ୍, କ'ଣ ହେଇଛି ତମର? ତମେ ଏତେ ଟେନସନରେ କ'ଣ ପାଇଁ ଅଛ?
ଆରେ ରିୟା, ମୁଁ ଟେନସନରେ କାଇଁ? ମୁଁ ତ ଟେନସନରେ ନାହିଁ। କୁହ, କ'ଣ ହେଇଛି କୁହ।
ମୁଁ ଜାଣେ ରବୀନ୍, ତମେ ବହୁତ ଚିନ୍ତାରେ ଅଛ। ଯେବେଠୁ ସେ ମୋହନା ଆରେଷ୍ଟ ହେଇଛି, ସେବେଠୁ ଯେମିତି ତମେ ଏକଦମ ଚୁପ୍ ହେଇଯାଇଛ, କେବଳ ଏଇ ଡରରେ କି ସେ ମୋହନା ସହିତ ଯାହା ହେଲା ସେମିତି ଯେମିତି ତମ ସହିତ ନ ହଉ। ସେ ତାରିଣୀ ପାଇଁ ତମେ ଏମିତିରେ ବି ବହୁତ କଷ୍ଟ ସହି ସାରିଲଣି ରବୀନ୍, ତେଣୁ ମୁଁ ତମକୁ ଆଉ ଅଧିକ କଷ୍ଟ ସହିବାକୁ ଦେବିନି। ପ୍ଲିଜ୍ ରବୀନ୍, ତମେ ମୋତେ କୁହ କ'ଣ ହେଇଛି ତମର, କାହିଁକି ତମେ ଏତେ ଟେନସନରେ ଅଛ?
କେଉଁ କାରଣ ପାଇଁ ମୁଁ ଏତେ ଚିନ୍ତାରେ ଅଛି ସେ କଥା ମୁଁ ତମକୁ କହିପାରିବିନି ରିୟା। ଏ ଘରକୁ ମୁଁ ଆସିବା ପୂର୍ବରୁ ମୋହନା ସହିତ ମୋର ଗୋଟେ ଡିଲ୍ ହେଇଥିଲା। ଏବେ ରାକେଶ ମୋହନାକୁ ଇଣ୍ଟରୋଗେଟ୍ କରିବା ଆରମ୍ଭ କରିସାରିଲାଣି। ତେଣୁ ଯଦି ରାକେଶ ଆଗରେ ମୋହନା ମୋ ନାଁ କହିଦିଏ, ତାହେଲେ ମୁଁ ଆଉ କେବେ ବି ରକ୍ଷା ପାଇପାରିବିନି। ନାଇଁ ରିୟା, ନାଇଁ, ଏକଥା ମୁଁ ତମ ଆଗରେ କେମିତି କହିବି? ମୋତେ ରିୟାଙ୍କ ପାଖରେ ଏ ସତ ଲୁଚେଇ ରଖିବାକୁ ପଡ଼ିବ, କାରଣ ଆଗକୁ ମୁଁ ଏ ରିୟାକୁ ମୋହରା କରି ତାରିଣୀ ବିରୁଦ୍ଧରେ ମୁଁ ମୋର ପ୍ରତିଶୋଧ ନେବି, ପ୍ରତିଶୋଧ।
କ'ଣ ହେଇଛି ରବୀନ୍, ତମେ ମୋତେ କିଛି କହୁନ କାହିଁକି? ଦେଖ, ମୁଁ ତମ ସ୍ତ୍ରୀ, ତେଣୁ ବିନା କୌଣସି ସଙ୍କୋଚରେ ତମେ ମୋ ସହିତ ସବୁ କଥା ସେୟାର କରିପାରିବ। ତେଣୁ ପ୍ଲିଜ୍ କୁହ କ'ଣ ହେଇଛି। ମୁଁ ତମ ମୁହଁରେ ସ୍ପଷ୍ଟ ଦେଖିପାରୁଛି ରବୀନ୍ କି କିଛି କଥା ତମକୁ ଭିତରେ ଭିତରେ ଖାଇଯାଉଛି। ଯଦି ସତରେ ସେମିତି କିଛି ଅଛି ତାହେଲେ ତମେ ମୋତେ କୁହ ରବି। ମୁଁ ତମକୁ ସବୁ ପରିସ୍ଥିତିରେ ବଞ୍ଚେଇବାକୁ ଚେଷ୍ଟା କରିବି। ମୁଁ ତମ ପାଇଁ କିଛି ବି କରିପାରିବି ରବୀନ୍, କିଛି ବି। ବାସ୍ ସେଇ ବିଶ୍ୱାସ ତମେ ମୋ ଉପରେ ରଖ।
ରିୟା, ମୁଁ ଭାବୁଛି ସେଦିନ ରାତିରେ ତମେ ଯାହା କହୁଥିଲ ତାକୁ ଆମେ ମାନି ନେବାଟା ଠିକ୍ ହେବ।
କେଉଁ କଥା?
ସେଇ ଘର ଛାଡ଼ି ଯାଇ ବାହାରେ ରହିବା କଥା।
ତମେ ସତ କହୁଛ ରବୀନ୍?
ହଁ, ତମେ ସେଦିନ ଠିକ୍ କଥା କହୁଥିଲ। ତାରିଣୀ ପାଖରୁ ପ୍ରତିଶୋଧ ନେବା ପାଇଁ ଆମର ଏ ଘରେ ରହିବାଟା ନିହାତି ଦରକାର ନୁହଁ। ଆମେ ଘରୁ ବାହାରି ଯାଇ ବାହାରେ ରହିକି ବି ତାରିଣୀ ପାଖରୁ ପ୍ରତିଶୋଧ ନେଇପାରିବା। କିଏ ଜାଣେ, ମୋହନା ପରି ଯଦି ଆମ ଅବସ୍ଥା। ଛାଡ଼ ସେ କଥା, ବେଟର ହେବ ଆମେ ସାବଧାନରେ ରହିବା।
ସତରେ ରବୀନ୍, ତମର ଏଇ ନିଷ୍ପତ୍ତି ପାଇଁ ମୁଁ ବହୁତ ଖୁସି।
ବାସ୍, ଏଠୁ ଚାଲିଯିବା ପରେ ମୋହନା ଯଦି ମୋ ନାଁ ନିଏ, ତାହେଲେ ଏମାନେ ମୋତେ ଖୋଜିକି ପାଇବେନି।
ଦୂରରେ ରହି ମୁଁ ତାରିଣୀର ଜୀବନକୁ ବର୍ବାଦ କରିବି, ବର୍ବାଦ।
ଚାଲ, ଆମେ ପାର୍ଟି ପାଇଁ ସବୁ କିଛି ଡେକୋରେସନ ଆରମ୍ଭ କରିଦେବା, କାହିଁକି ନା ସନ୍ଧ୍ୟା ହେବାକୁ ଆଉ ବେଶୀ ସମୟ ନାହିଁ।
ହଁ।
ସେ କିଛି ଭଲ କହିବନି, ମୁଁ ଜାଣିଛି।
ଭଲ।
ନାଇଁ, ଶୁଣ ଶୁଣ, ଆମେ କପଡ଼ା ସେ
ଏଇଟା ଯୋଉ ଦେଖୁନା, ଏଇଟା ଏମିତି ଆମେ ଲମ୍ବେଇ ଦବା, ବେଲୁନ ଫୁଙ୍କିକି ଏମିତି ଆମେ ଗଣ୍ଠି ପକେଇଦବା, ପକେଇ ଦେଇକି ଏଇଠି ସବୁ ସେଲୋଟେପ।
ଚୁପ୍ ଚୁପ୍ ଚୁପ୍। ଓହୋ, ତମମାନେ ଏମିତି ନିଜ ନିଜ ଭିତରେ କ'ଣ ଝଗଡ଼ା ଲାଗିବ? ଟିକେ ଦୟାକରି ଚୁପ୍ ରହିବ କି ତମମାନେ? ହଁ, କ'ଣ ପାଇଁ ଏମିତି ଝଗଡ଼ା ଲାଗୁଛ ନିଜ ନିଜ ଭିତରେ?
ମାମା, ମୁଁ ଆଗ ବଢେ, ମୋ କଥା ଶୁଣି।
ତାରିଣୀ ଚୁପ୍, ନେହା ତୁ ଚୁପ୍। ଶୁଣ, ଆମେ ଗୋଟେ ଡେକୋରେସନ ପିଲାକୁ ଡାକିଦେବା, ହଁ, ସେ ସୁନ୍ଦର ଭାବରେ ଘରକୁ ଡେକୋରେଟ୍ କରିଦେବ, ବୁଝିହେଲା?
ନାଇଁ ଖୁଡ଼ି, ସରପ୍ରାଇଜ ପାର୍ଟି ଆମେ କରୁଛୁ ନା, ତେଣୁ କାହାକୁ ଡାକିବା ଦରକାର ନାହିଁ। ଆମେ ନିଜେ ନିଜେ ସବୁ ଡେକୋରେଟ୍ କରିଦେବୁ।
ଓକେ, ଠିକ୍ ଅଛି, ତମମାନଙ୍କ ଇଚ୍ଛା, ଝଗଡ଼ା ଲାଗିବନି, ଓକେ?
ନା, ଏଇଟାକୁ ଆମେ ଲଗେଇକି ବଢ଼ିଆ ଲାଗିବ ନହେଲେ।
ଆଚ୍ଛା, ତମେ ସବୁ କ'ଣ କରିବ ବୋଲି ଭାବିଛ ଶୁଣେ?
ଜେଜେମା, କ'ଣ ହବ କ'ଣ ନାହିଁ ସେଇଟା ସରପ୍ରାଇଜ।
ଆଚ୍ଛା ଆଚ୍ଛା, ହଉ ଯା।
ମା, ମୁଁ ନା ବହୁତ ଖୁସି, କାହିଁକି ନା ଆପଣ ତାରିଣୀର ସରପ୍ରାଇଜ ପାର୍ଟି ପାଇଁ ରାଜି ହେଇଗଲେ। ସତରେ ମା, ଆପଣଙ୍କ ହୃଦୟ ନା ବିଶାଳ। ଏତେ ସବୁ ଘଟଣା ଘଟିଗଲା ପରେ ବି ଆପଣ ରାଜି ହେଇଗଲେ। ଆକ୍ଚୁଆଲି ଏସବୁକୁ ଏତେ ସହଜରେ ଭୁଲିଯିବାଟା ସମ୍ଭବ ନୁହେଁ ମା।
କିଏ କହିଲା ମୁଁ ସବୁ ଭୁଲି ଯାଇଛି ବୋଲି? ମୁଁ ତ ଏପର୍ଯ୍ୟନ୍ତ ସେ ତାରିଣୀକୁ କ୍ଷମା କରିନି। ତାରିଣୀ ଏ ଘରେ ଯାହା ସବୁ କରିଛି ତା ମୁଁ ଏପର୍ଯ୍ୟନ୍ତ କିଛି ବି ଭୁଲିନି କି ବଞ୍ଚିଥିଲା ପର୍ଯ୍ୟନ୍ତ ଭୁଲି ପାରିବିନି ମଧ୍ୟ। ମୁଁ ତ କେବଳ ଏଇ ପିଲାମାନଙ୍କର ଖୁସି ପାଇଁ ରାଜି ହେଲି, ନହେଲେ ମୋର ଏଥିରେ କୌଣସି ଆଗ୍ରହ ନାହିଁ। ଆଉ ସବୁ ପରେ ବି ଅନେକ ଦିନ ପରେ ମୁଁ ମୋ ପରିବାର ମୁହଁରେ ଟିକେ ଖୁସି ଦେଖୁଛି, ଆଉ ଏ ଖୁସିକୁ ମୁଁ ଅଣଦେଖା କରିଥାନ୍ତି କେମିତି? ପିଲାମାନେ ବହୁତ କଷ୍ଟ ସହିଲେଣି, ଆଉ ଆଜି ସେମାନେ ଯଦି ମୋତେ କିଛି ମାଗିଲେ ମୁଁ ମନା କରିଦେବାଟା କ'ଣ ଠିକ୍ ହେଇଥାନ୍ତା? ମୁଁ ସବୁବେଳେ ସମସ୍ତଙ୍କ ମୁହଁରେ ଖୁସି ଦେଖିବାକୁ ଚାହେଁ। ମୁଁ ଏତେ ନିର୍ଦ୍ଦୟ ନୁହେଁ ଯେ ପିଲାମାନଙ୍କ ଖୁସିକୁ ମୁଁ ଗୋଇଠା ମାରିଦେବି।
ମୁଁ ତ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ପରିବାରର ସମସ୍ତଙ୍କ ମୁହଁରେ ସେ ସବୁବେଳେ ଏମିତି ଖୁସି ରଖିଥାନ୍ତି।
ହାଇ ଫାଇ। ମୋର ପୁରା ବିଶ୍ୱାସ ମାଙ୍କୁ ଏସବୁ ନିଶ୍ଚୟ ଭଲ ଲାଗିବ। ହଁ, ମୋତେ ବି ଠିକ୍ ସେୟା ଲାଗୁଛି।
ହଁ, ମୁଁ ପୁରା ସିଓର, ବଡ଼ ମାମା ଏସବୁ ଦେଖିଲେ ବହୁତ ଖୁସି ହେଇଯିବେ।
ତାରିଣୀ, ଚାଲ ଦେଖିବା ମା କ'ଣ କରୁଛନ୍ତି। ସେ ଯେମିତି ରୁମ୍ରୁ ବାହାରି ନଥାନ୍ତୁ। ହଁ, ଚାଲ।
ଏ ଗୋଟେ ରୁମ୍ ଭିତରେ ରହି ରହି ମୁଁ ପୁରା ବିରକ୍ତ ହେଇଗଲିଣି। ମୁଁ ଏ ରୁମ୍ରୁ ବାହାରେ ଆଉ ରହିହବନି ଏ ଭିତରେ। କୁଆଡ଼େ ଗଲେ ସମସ୍ତେ କେଜାଣି, କେହି ବି ଦେଖାଯାଉନାହାନ୍ତି। ମୁଁ ଟିକେ ବାହାରକୁ ଯାଏ।
ଇଏ କ'ଣ ମା, ତମେ ଏମିତି ମନକୁ ମନ ବେଡ୍ରୁ ଉଠିକି ଚାଲି ଆସିଲ କ'ଣ ପାଇଁ? ହଁ ମା, ତମ ଦେହ ଭଲ ନାହିଁ, ତମକୁ ରେଷ୍ଟ ନେବା ନିହାତି ଦରକାର। ତମକୁ ବେଡ୍ରୁ ଓହ୍ଲେଇବାକୁ କିଏ କହିଲା?
ଚାଲ ବଡ଼ ମାମା, ତମେ ଚୁପଚାପ ଗଲ ଖଟ ଉପରେ ବସ, ରେଷ୍ଟ ନିଅ। ଚାଲ।
ବୀର, ତମେ ବୁଝୁନ କାହିଁକି? ଏଇ ରୁମ୍ଟା ଭିତରେ ରହି ରହି ଲିଟରାଲି ମୁଁ ବୋର୍ ହେଇଗଲିଣି। ବାହାରକୁ ଯିବା ମୋର ନିହାତି ଦରକାର। ଆରେ କୁଆଡ଼େ ନହେଲେ ନାହିଁ, ଟିକେ ସେ ଡ୍ରଇଂ ରୁମ୍ରେ ତ ବସିବି ନା, ଅନ୍ୟମାନଙ୍କ ସହିତ ଟିକେ ଗପସପ କଲେ ମୋତେ ଭଲ ଲାଗିବ, ଫ୍ରେଶ୍ ଫିଲ୍ କରିବି। କାହିଁ ମୋତେ କହୁଛ ପୁଣି ରୁମ୍କୁ?
ନାଇଁ ମା, ତମେ କୁଆଡ଼େ ବି ଯିବନି, ସନ୍ଧ୍ୟା ପୂର୍ବରୁ ତ କେବେ ବି ନୁହେଁ।
ହଁ ବଡ଼ ମାମା, ଚାଲ, ସେ ପର୍ଯ୍ୟନ୍ତ ରେଷ୍ଟ ନିଅ। ସନ୍ଧ୍ୟାବେଳେ ଚାହିଁଲେ ତମେ ତଳକୁ ଯାଇପାରିବ।
ଏବେ ଟିକେ
ଏବେ ସମସ୍ତେ ତାଙ୍କ ରୁମ୍ରେ ଅଛନ୍ତି, ତେଣୁ ତମେ ତଳକୁ ଯାଇକି କାହା ସହିତ ଦେଖା କରିବ?
ତାପରେ ବି ମୁଁ ଟିକେ ତଳକୁ ଯାଇକି ବୁଲି ଆସିବି, ମୋତେ ଭଲ ଲାଗିବ ରେ। ମୁଁ ଆଉ ଏ ରୁମ୍ ଭିତରେ ବସିବା ପାଇଁ ଚାହୁଁନି ଜମାରୁ।
ନା, ତମେ କୁଆଡ଼େ ବି ଯାଇପାରିବନି। ଛୋଟ ପିଲାଙ୍କ ଭଳି ତମେ କଥା କହୁଛ ମା। ଚାଲ। ଚାଲ
ପିଲାମାନେ, ମୋତେ ବାଧ୍ୟ କରନି, ମୁଁ ଟିକେ ବାହାରକୁ ଯିବି।
ମା, ଛୋଟ ପିଲାଙ୍କ ଭଳି ହୁଏନି, ଚାଲ।
ଚାଲ ଚାଲ ବଡ଼ ମାମା।
ଓହୋ, ଏ ଛୁଆମାନେ କିଛି ବୁଝୁନାହାନ୍ତି। ଓ କାଇଁ ତମମାନେ ଏମିତି ହଉଛ ରେ? ମତେ ବ୍ୟସ୍ତ ଲାଗିଲାଣି ରୁମ୍ ଭିତରେ ବସି ବସି।
ସୋନା, ତମେ ରେଷ୍ଟ ନେବା ଦରକାର ବଡ଼ ମାମା।
ଏ ଭଗବାନ, ଏ ଛୁଆମାନେ।
ମା, ସବୁବେଳେ ଗୋଟେ କଥା ମନେ ରଖ, ତମ ନିଜର ଯତ୍ନ ନେବା ନିହାତି ଦରକାର। ତମେ ଯଦି ଏମିତି ଜିଦ୍ ଧରିବ ତାହେଲେ ତମ ଦେହ କେମିତି ଭଲ ହେବ? ଆଉ ମୋତେ ଭଲ ଭଲ ଖାଇବା ତିଆରି କରିକି କିଏ ଦେବ? ହଁ, ତତେ ତ ଖାଲି ସବୁବେଳେ ଖାଇବା ଦରକାର ନା।
ଏଇ, ତମେ ଦିଟା କ'ଣ ଠରାଠରି ହଉଛ କିରେ? ହଁ, କ'ଣ ପ୍ଲାନିଂ କରୁଛ ଭିତରେ ଭିତରେ ତମେ ଦି ଜଣ?
ତୁ? ହଁ।
ତାରିଣୀ, ମାଙ୍କୁ ମିଛ କୁହନ୍ତିନି ମା, ସତ କଥା କହ। କ'ଣ ଭିତରେ ଭିତରେ ପ୍ଲାନିଂ ଚାଲିଛି ତମ ଦି ଜଣଙ୍କର? ଆଖିରେ ଆଖିରେ ଠରାଠରି ଚାଲିଛି। କହ।